Hi, hello guys, welcome to my new vlog. ଦେଖିପାରୁଥିବେ, ଏବେ ମୁଁ ରୁମ୍ରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। କାହିଁକିନା 5-6 ଦିନ ହେଲାନି ଆଉ ଆମେ ଡ୍ୟୁଟି ବି ଯାଉନୁ, କାହିଁକିନା ଘରକୁ ଯିବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁମ୍। ଆଉ ଦେଖିପାରୁଥିବେ, ମୁଁ ଏଇଠି 9ଟା ବାଜିଲାଣି, ଶୋଇଛି ଏବେ। ମୁଁ ରୋଷେଇ ଫୋଷେଇ କରି ସାରିକି ସବୁ ରେଡ଼ି। ଆମର ରୋଷେଇ ହେଇସାରିଲାଣି, ଖାଲି ବ୍ରସ୍ କରିବା, ଖାଇବା। ଆଉ ବାହାରେ ଭାଇ ଏଇନା ତ ମାର୍ଚ୍ଚ ମାସ ଆସିଲାଣି, ବହୁତ ଗରମ ହେବ, ସେଇପାଇଁ ଘରକୁ ଯାଉଛୁ। ଆଉ ଘରେ ବି ମାନେ ଆମ ଗାଁରେ କୀର୍ତ୍ତନ ହେଉଛି, ମାନେ ହେବ, ହେଇନାହିଁ, ହେବ। ଆଉ ସେଇପାଇଁ ଘରକୁ ଯାଉଛୁ। ଦେଖିବା, କୀର୍ତ୍ତନରେ ଏନ୍ଜୟ କରିବା, ହରେ କୃଷ୍ଣ ହରେ ରାମ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, କ'ଣ କ'ଣ କରୁଛୁ ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଉ ପିଲାମାନେ କେମିତି ବସିଛନ୍ତି, ଘରକୁ ଯିବେ, ସବୁ ରେଡ଼ି।
ଏସବୁ ରେଡ଼ି ହେଇକି ଠିଆ କରି ରଖିଛନ୍ତି।
ଆଉ
ସେମାନେ କ'ଣ କରିବେ କେତେବେଳେ କହିହେବନି, ମନ ମାରି ସବୁ ରହିଛନ୍ତି। ଟିକେ ଟିକେ ଦୁଃଖ ବି ସେ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଖୁସିଟା ବାହାରକୁ ଟିକେ ବି ଆସୁନି, ଭିତରେ ରଖିଛନ୍ତି ଗୁନ୍ଥେଇକିରି।
ପିଲାମାନେ ଦେଖିବେ, ଖାଇସାରିକି ଏବେ ଥାଳି ଧୋଇକି।
ଏଇ ଆମ ପିଲା ଜଣେ ମୋବାଇଲ ଧରିକି ବସିଛନ୍ତି। ସେ ମନେ ମନେ କ'ଣ ଭାବୁଛନ୍ତି ତା ଭିତରେ, କିନ୍ତୁ ପ୍ରକାଶ କରୁନାହାନ୍ତି।
କାଉ ଡାକିଲା କା କା। ଏବେ ଶତ୍ରୁଘ୍ନ ଆମର ଖାଇକି ଆସିଗଲେ, ତାପରେ ଡ୍ୟୁଟି ଯିବେ।
ବାସ୍, ସାର୍ ଆମର ଆସୁଛନ୍ତି, କିନ୍ତୁ ସାର୍ ଆମର ଆଜି ବହୁତ ଫ୍ରେଶ ଅଛନ୍ତି। ଆଜି ସାର୍ ପାଇଁ କିଛି ହବ ପରେ ବିପଦ।
ଇଏ ହେଉଛି ମଲ୍ ସେଟର ନି ପିଲା ଆମର ମଲ୍ ସେଟର।
ହଁ, ଇଏ ସେଟର ଯୋଉଟା କି ଏମିତି ସେଟିଂ କରନ୍ତି ସେମାନେ, ସେ ଯୋଉ ସେଟିଂ କରିବେ ସେ ମେଟାଲଟା ସବୁ ଭିତରକୁ ଯିବ। ଭିତରକୁ ଯିବା ଆଗରୁ ସେମାନେ ବାହାରେ ପଡ଼ିଯାଉଛି। ସେ ମେଟାଲଟା ଏଇଭଳିଆ ସେଟିଂ କରୁଛନ୍ତି ସେଟା କି ବାହାରେ ପଡ଼ିଯାଉଛି। ତାମାନେ ତାଙ୍କ ନଜରର ସେଟିଂ ଯୋଉ ହଉଛି ସେଟା ବାହାରେ ପଡ଼ିବା ପାଇଁ, ଭିତରେ ପଡ଼ିବା ପାଇଁ ନାହିଁ।
ଆଉ ଜଣେ ଆସିଗଲେ ମିଥୁନ ବାବୁ, ମିଥୁନ ବାବୁ ଆସିଗଲେ।
ସେଥିପାଇଁ ତାଙ୍କର ସବୁ କିଛି ଜିନିଷ ମାନେ ଇଏ ହେଇପାରୁନି, ସକ୍ସେସଫୁଲ ହେଇପାରୁନି।
କି କହୁଛ ଗରମ ହଉଛି?
ଆଉ ଆଇ ଆମର
ଆଉ ତାଙ୍କର ନଜର ଯେତେବେଳେ ଗରମ ହଉଛି ସ୍ପ୍ରେ ମାରିକି ଗରମ କରାହଉଛି।
ଏବେ ଯାଇନି ଯେହେତୁ 2 ଦିନ ଆଜି ଯାଇନି।
ଆଉ ପିଲାମାନେ ଏବେ ଡ୍ୟୁଟି ଯାଇ ଯିବେ ଆଉ ରେଡ଼ି।
ସାର୍, ସାର୍,
ୟାକରା ମଲ ସେଣ୍ଟର
କିଏ ମଲ୍ ସେଟର?
ମୋର ସେଣ୍ଟର ସାର୍।
ହଁ,
ମକେ କହିଚାଲା ସବୁ ପିଲାକେ ଟ୍ରେନିଂ ଦେବୁ, ମୋର ବାଡ଼ ଦିଅ।
ଟେଲିଂ ଦେବୁ ନା କି କହିଲୁ?
ଟ୍ରେନିଂ ନାଇଁ, ଟ୍ରେନିଂ।
ଓ ହଁ
ଓ ଟ୍ରେନିଂ, ଓ ଠିକ।
ଟେଲି ଦେବ, ଟେଲି ଦେବ।
ସାର୍, ଆପଣ କଣ କହିଲେ ସାର୍? ଭଲ କି କହୁନାହାନ୍ତି।
ଟ୍ରେନିଂ ଟ୍ରେନିଂ
ବୁଝିପାରିଲୁନି ଆମେ। ଆମେ ବୁଝିପାରିଲୁନି।
ମାନେ
ମାନେ ଶିଖେଇବୁ।
ଓହୋ, ଆପଣ ଓଡ଼ିଆରେ କହୁନାହାନ୍ତି, ଇଂଲିଶରେ କହୁଛନ୍ତି, ଆମେ ବୁଝିପାରୁନାହାନ୍ତି ଆଉ।
ଇଂଲିଶରେ ଆମେ ଦୁଇଟାରେ କହିବା ନା,
ଇଂଲିଶ ଏତେ ଜଣା ନାହିଁ ନା।
ଆଚ୍ଛା,
ପିଲାକୁ ତମେ ଓଡ଼ିଆରେ ଭଲସେ ବୁଝେଇବ ନା ଆଉ ତମେ ଇଂଲିଶରେ ବୁଝିପାରୁନାହାନ୍ତି ପିଲା ଗୁଡ଼ା।
ଇଂଲିଶରେ ବି ଓଡ଼ିଆରେ ବି
ପିଲା ଗୁଡ଼ା କମ ପାଠ ପଢିଛନ୍ତି ନା, ତୁମେ ଇଂଲିଶରେ କହିଲେ ସାର୍ ପିଲାମାନେ ବୁଝିପାରିବେ ନା।
ବୁଝିପାରିବେ, ବୁଝିପାରିବେ, ସବୁ ବୁଝିପାରିବେ, ସବୁ ନାଇଁ, ସବୁ ବୁଝିପାରିବେ।
ଆପଣ ତ ବେଶୀ ପାଠ ପଢିଛନ୍ତି ନା, ଇଞ୍ଜିନିୟର ଇଞ୍ଜିନିୟର କରିଛନ୍ତି।
ମୁଁ ଇଆଡ଼େ ତମ ଟ୍ରେନିଂ ଦେବି ହେଲା,
ହଁ,
ୟେସ୍ ସାର୍।
ଏକାଥରେ 100 ପିସ୍ ଯିବ ପିସ୍।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ପିଏଚ୍
ଖାଲି ଓକେ ମାର।
ସାର୍, ସେ ଯୋଉ 100ରେ ଯିବ ସେଟା କୋଉଠିକି ଯିବ 100ରେ?
ପିଏଚ୍ ପିଏଚ୍ ରୁ ରିଜେକ୍ସନ୍ ଗୋଟେ ନାହିଁ, ନାଇଁ ରିଜେକ୍ସନ୍ ଗୋଟେ ନାହିଁ,
ନାଇଁ
ନାଇଁ, 100ରେ ଯୋଉ ଯିବ ସେଇଟା କୋଉଠିକି ଯିବ?
ସାର୍ ସାର୍ କିସ କହିଲେ 50ରେ ଯିବନି, ଡାଇରେକ୍ଟ 100ରେ ଯିବ।
ବା, ସେଇଟା ପରା ଏଇଟା ଆଗରୁ ଥିଲା 50ରେ, ନାଇଁ ଯିବ
ଯେ
ସବୁ ପିସ୍ ଓକେ।
ଖାଲି 100ରେ।
ସେଟା 100ରେ ଯିବ ଯେ କୋଉଠିକି ଯିବ ସେଟା?
ଆଉ ଜଣେ ଆସିଗଲା ଆମ ପିଲା ପୁନିଲ ବାବୁ। ତୁମର ଡେ ଡ୍ୟୁଟି ନାଇଟ୍ ଡ୍ୟୁଟି ଥିଲା?
ଓନ୍ଲି ଖାଲି ଓନ୍ଲି ବିହା ଅଛି।
ଡେ।
ଇଏ ଶ୍ୱଶୁର ମାନେ ଇଏ ମାନେ ସାରଙ୍କର ଇଏ
ସାର୍ଙ୍କର ପିଏ।
ଆଜ୍ଞା, ସାର୍ଙ୍କର ପିଏ, ସବୁବେଳେ ପିଏ ଖାଲି।
ସବୁବେଳେ ପିଇବା ଚକର। ତମେ ଥାଳି ଧରିକି କି କରୁଛ?
ଚକର।
ସେଟା ଭାତ ଖାଇଲି ପରା, ଭାତ
ଆଚ୍ଛା,
ଭାତ ଖାଇଲ?
ଖାଇଲେ।
ମୁଁ ଭାବିଲି ଆପଣ ସାର୍ ମାଗାମୁଗି କରୁଛନ୍ତି କି ସକାଳୁ ଟିଫିନ ଭଲ
ସାର୍ ଲୋକ ନା।
ଏ ଏକଲା ହେଇଗଲା ବୁଝିଲୁ।
ସାର୍ ଲୋକ ନା। ହଁ।
ମୁଁ କହୁଛି ଆମ ସିଫ୍ଟରେ ଆସିଯା।
ଆଚ୍ଛା।
ନାଇଁ, ମୋର ତ ସିଫ୍ଟ ନାହିଁ, ମୋର ତ ହଲିଡେ, ମୋର ମୋ ସିଫ୍ଟରେ ବି ଆସିପାରିବୁ ମୋ ସିଫ୍ଟରେ ହେଲ୍ପ କରିବୁ।
ହଁ। ନା, ତୁମେ ଚାହିଁଲେ ହେଇପାରିବ। ନା, ତୁମେ ଚାହିଁଲେ ହେଇପାରିବ, ହେଲ୍ପ କର। ବଡି ଫଡି ପ୍ରୋବ୍ଲେମ ହେଇଯାଉଛି ନାଇଟ୍ ପାଇଁ, ତୁମେ ଟିକେ ଚାହଁ ତା କଥା ମନ କଥା ବୁଝ।
ହଁ,
ସାର୍ ଲୋକ ଟିକେ ବ୍ୟବସ୍ଥା କରୁନ୍।
ହଁ, ବୁଝନ୍ତୁ।
ତାର ଟିକେ ଦେହ ଖରାପ ହଉଛି, ଟିକେ ନାଇଟ୍ରେ ଟିକେ ଶୋଇତେ ଦବୁ ହେଲା।
ହଁ,
ସେ ଆପଣମାନେ ବୁଝାବୁଝି କରିବେ ନା ସାର୍ ଲୋକ।
ଆପଣ ତାହେଲେ ଆପଣଙ୍କ ବୁଟ୍ କେଉଁଠି ରଖିଛନ୍ତି?
ବୁଢିଆ
ହଁ,
ଏତେ ଟାଇମ୍ ନାହିଁ ଏବେ।
ଅଛି, ସେ ରୁମରେ ରଖା ଅଛି, ସେ ରୁମରେ ଅଛି ପରା।
ରୁମରେ ଅଛି ନା ସେଟା ତ
ସାର୍ ଲୋକ ହେଇକରି ତୁମେ
ଆଉ
ଟାଇମ୍ ହେଇନି।
ଯାଇନ ଆଉ ପିଲା ଗୁଡ଼ା।
ବୁଟ ହେଲମେଟ ଅଛି, ହେଲମେଟ ପିନ୍ଧିବ, ହେଲମେଟ।
ହେଲମେଟ ଅଛି, ଚଷମା ବି ଅଛି, ଆଉ ହେଡଫୋନ ବି ଅଛି।
ହଁ, ହେଡ଼ଫୋନ୍ ଭାଇ ନଗେଇ ଏ ସବୁ ନଗେଇ
ସେଠି ସବୁ ନଗେଇ କାମ କରିବୁ। ମାସ୍କ
ସେଇଟା ବି ସେଇଟା ନଗେଇକି କାମ କରୁଛନ୍ତି, ସେ ଶୋ ପାଇଁ ରଖା ହେଇଛି।
ସେଟା ସୋ ପାଇଁ
ଲୋକ ଏଇନେ ଦେଖିବେ ଅଧିକା ଏ ନଗେଇକି ସେ କାମ କରିବୁ କେତେବେଳେ କିସ।
କଷ୍ଟମର ପିଲାମାନେ ସେଫ୍ଟିରେ କାମ କରିବୁ।
କୋଉଠି କାନ୍ଥରେ?
ଆରେ ଆଡ଼େ କେହି ସେଫ୍ଟିକ ନେଇ।
ପିଲାମାନେ ସେଫ୍ଟି କାମ କରୁଛନ୍ତି ମାନେ କାନ୍ଥରେ।
କଣ?
କାନ୍ଥରେ ଲଗା ହେଇଛି, ସେ ଦେଖି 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 କାମ କରିଦେବ ହେଲା।
ଅଛି।
ସେ ଦେଖି ଦେଖି କାମ କରିବ।
ଏ ସେଫ୍ଟିଟା ଲାଗବ।
ଦେଖିଦବ, ଦେଇକି କାମ କରିବ ଦିଦି ହେଲା।
ଡ୍ରେସ୍ ପରେ ମତେ ଛାଡ଼ିଦିବ ନାକି?
କିଛି ନାହିଁ, ସେଇଆ କିଛି ନାହିଁ। ଆଡ଼େ ଆମର କାର୍ତ୍ତିକ ବାବୁ ଆସିଗଲେ।
ଭାଇ କି ଯାଅ।
କାର୍ତ୍ତିକ।
ଏ
ଏ ଜଣେ ସାର୍ ଆସନ୍ତି, ମାନେ ସୋମବାର ଦିନ ଯିବେନି, ତାଙ୍କର ଗୋଟେ କଣ ପୂଜା ଅଛି, ସେ ପୂଜା କରିବା ପାଇଁ ଟିକେ ବ୍ୟସ୍ତ ରୁହନ୍ତି ସେମାନେ।
ହଁ, ପୂଜା କରିବା ପାଇଁ ନା।
ହଁ, ପୂଜା ସରିଲା ପରେ ସେମାନେ ଡ୍ୟୁଟି ଫ୍ୟୁଟି ଯାହା ଯିବା କଥା ଯିବେ, ମାନେ ସୋମବାର ଦିନ ସେମାନେ ଯିବେନି ଡ୍ୟୁଟି।
ଏଇ ସାର୍ କହିଲା ଯାଅ, ଏଇ ସାର୍ କହିଲା ଟାଇମ୍ ହେଇଗଲା, ଯାଅ ଯାଅ।
ଆଉ ସାର୍ କହିଲେ ଟାଇମ୍ ହେଇଗଲାଣି, ଯାଅ ଯାଅ ଜଲ୍ଦି। ସାର୍ ଜଲ୍ଦି ବାହାରିକି ଆସନ୍ତୁ ସାର୍।
ସମସ୍ତଙ୍କର ରବିବାର ଦିନ ରବିବାର ହୁଏ, କିନ୍ତୁ ମୋର ରବିବାର ଦିନ ଶନିବାର।
ଶନିବାର।
ତାଙ୍କର ସେଇଟା ହଉଛି ପୂଜା ବାର।
ନାଇଁ, ତାର ଗୋଟେ ଛୁଟି ନିହାତି ଦରକାର
ଆଉ ସୋମବାର ଦିନ ଯେଟା ହବ ସେଇଟା ମୋର ରବିବାର।
ହୁଁ।
ନାଇଁ।
ୟା।
ଏବେ ଆମେ ଖାଇବୁ, ଖାଇବା ବାଢ଼ି ସାରିଲୁଣି। ଆଉ ଆମର ପିଲା ଏବେ ବାଢ଼ୁଛନ୍ତି ଖାଇବାର। ଆମର ପିଲା ଦେଖିପାରୁଥିବେ ଜିମ୍ କରୁଛନ୍ତି ଖାଇସାରିକି ହଲୁଛନ୍ତି। ଆଉ ଏଇ ଦେଖ, ଡାଲି ଆଉ
ଗୋଟେ ଭଜା ହେଇଛି।
ଭଜା।
ଡାଲି ଆଉ ହଗିସ୍।
ଆଉ ଖାଇ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆମେ ଖାଇସାରି। ଆଉ ଦେଖିପାରୁଥିବେ, ଏବେ ଆମେ ଖାଇସାରିକି ଟିକେ ଏଠି ଆମ ପିଲାମାନେ ଗଡ଼ି ଯାଇଛନ୍ତି, ରେଷ୍ଟ ନେଉଛନ୍ତି।
ହଁ, ରେଷ୍ଟ ନେଉଛନ୍ତି ପିଲାମାନେ, ବହୁତ ଦୂର ସ୍ପିଡରେ।
ଆଉ ଏଠି ମଥ ବାବୁ ଆସିଛନ୍ତି ରୁମକୁ।
ହଁ, ଦେଖା କରିବା ପାଇଁ, ବିଜୁ ବାବୁ ସିଏ ଦେଖା କରିବାକୁ ଆସିছে।
ଆଉ ଯିବା ଆଉ ବାହାରକୁ ଦେଖାଉଛି ଆପଣମାନଙ୍କୁ।
ପିଲାମାନେ ଶୋଇଛନ୍ତି ସବୁ ଗଡ଼ି ଗଡ଼ି, ପୁରା ବହୁତ ପ୍ରୋବ୍ଲେମ। ଧୂଳି ଫୁଳି ଗୋଟେ କେହି ଦଉନାହାନ୍ତି, କିନ୍ତୁ ଅଛି ସାମ୍ନା, କିନ୍ତୁ କେହି ଜାଗା ନାହିଁ।
କିସ କହିବା, ଆଉ କିଛି ନାହିଁ। ଦେଖିପାରୁଥିବେ ଏବେ। ଆଉ ଏଇଟା ମନ୍ମଥ ବାବୁ ଆସିଛନ୍ତି। ଆଉ କ'ଣ କହୁଛନ୍ତି ସାର୍? ପେମେଣ୍ଟ କେବେ ଦେବେ ତାହେଲେ ଘରକୁ? ଆପଣ କେବେ ଯିବେ ଘରକୁ?
ଆରେ ପଇସା ଦେନ ତ ଭାବୁଛି ମୁଁ ପଇସାରେ ବସିକି ପଳେଇବି।
ପଇସାରେ ବସିକି ପଳେଇବେ ଯେ ଏଟା ଗାଡ଼ି ଠିଆ ହେଇଛି ପରା ସେଇଠି।
ଗାଡ଼ିଟା କିନ୍ତୁ ସିନା ପଇସା ଦିଆଯାଉଛି, ସେ କ'ଣ ଯିବନି?
ଆଉ ପଇସା ପେମେଣ୍ଟ କେବେ ହେବ ତାହେଲେ?
ସେଇଟା ପରା ସେ କହୁଛି ଆଜି ଦେବି, କାଲି ଦେବି, କେବେ ଦବ ଜାଣି କହିପାରୁନି। ତାଙ୍କର ଲାଜ ଲାଗୁଛି ନାକି ବୋଧେ ନା କିସ, ମୁଁ ଜାଣିପାରୁନି।
କହିପାରୁନି। ତ ପେମେଣ୍ଟ ହେବ 10 ତାରିଖ, ଆପଣ 10 ତାରିଖ ଯିବେ।
ହଁ,
ଆଉ ଆମେ କାଲିକି ପଳେଇବା। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି।
କିନ୍ତୁ ଆପଣଙ୍କ ଭିଡ଼ିଓରେ ଲାଇକ୍ କଲେ ଇଏ ମିଳୁନି ନା।
ଆଉ ଟାଟା, ବାଇ ବାଇ।